ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ପୋଲିଂ ବୁଥରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଖଣ୍ଡାପାଲି ବୁଥରେ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ଏହାକୁ ନେଇ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଲାଗିଥିବା ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମତଦାନ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ବ୍ୟାନର ଲଗାଯାଇଥିବାର ସେ ମଧ୍ୟ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ନିର୍ବାଚନୀ ହିଂସା, ବିଜେଡିକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ମତଦାନ ବେଳେ କିଛି ସ୍ଥାନରେ ହିଂସା ଘଟିଛି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ ଶାସକ ବିଜେଡିକୁ ଟାର୍ଗେଟ କରିବା ସହ ନିର୍ବାଚନୀ ହିଂସାକୁ ନିନ୍ଦା କରିଛନ୍ତି। ସେ ଟ୍ୱିଟ୍ ଯୋଗେ କହିଛନ୍ତି, ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତୃଣମୂଳ ସ୍ତରରେ ଭୋଟ ଦେବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖାଦେଇଛି। ଏହା ଆମର ଗଣତନ୍ତ୍ର ପାଇଁ ଶୁଭ ସଂକେତ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟର 30ଟି ଜିଲ୍ଲାର 71 ବ୍ଲକରେ ମତଦାନ ଶେଷ ହୋଇଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ମହିଳାଙ୍କ ପାଇଁ ପିଙ୍କ ବୁଥ୍ ଖୋଲାଯାଇଛି। ଦିନ 1 ସୁଦ୍ଧା ସେମାନେ ବୁଥ୍ ଭିତରେ ଥିବା ସମସ୍ତଙ୍କୁ ଭୋଟ ଦେବାକୁ ସୁଯୋଗ ଦିଆଯାଉଛି। 200 ଜିଲ୍ଲା ପରିଷଦ ଆସନ ଭୋଟିଂ ହୋଇଛି। 22,370 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି 77,51,000ରୁ ଅଧିକ ଭୋଟର। ରାଜ୍ୟରେ ମୋଟ 13,755ଟି ଉତ୍ତେଜନା ପ୍ରବଣ ମଧ୍ୟ ବୁଥ୍ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 852 ପଜିଟିଭ। ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 852 କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 181 ଜଣ ପିଲା ରହିଛନ୍ତି ଏବଂ 495 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 355 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ ରାତିରେ ରହିବ ହାଲୁକା ଥଣ୍ଡା। ଚଳିତ ମାସ ଆରାମଦାୟକ ରହୁଛି। ରାତିରେ ହାଲୁକା ଥଣ୍ଡା ଶୀତ ଅନୁଭୂତ ହେଉଥିବା ବେଳେ ଦିନରେ ସାମାନ୍ୟ ଗରମ ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ତେବେ ରାତିର ତାପମାତ୍ରା 15 ଡିଗ୍ରୀ ମଧ୍ୟରେ ରହିବ। ମାର୍ଚ୍ଚ ଶେଷ ସପ୍ତାହ ପର୍ଯ୍ୟନ୍ତ ଗରମ ସେତେଟା ବଢ଼ିବ ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ ତଥା ଶରତ ସାହୁ ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ ବେଳକୁ ତାତି ବଢ଼ିପାରେ, ମାତ୍ର ମାର୍ଚ୍ଚରେ ଗରମର ପ୍ରଭାବ ସେତେଟା ଅନୁଭୂତ ହେବ ନାହିଁ। ଫେବୃଆରୀ ଭଳି ମାର୍ଚ୍ଚ ଶେଷ ସପ୍ତାହ ଯାଏଁ ଦିନର ତାତି 35 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ରାତିର ତାପମାତ୍ରା 12ରୁ 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ନରସିଂହପୁର ଟେଷ୍ଟବାଇ ରେଞ୍ଜର ବାରସିଙ୍ଗା ବିଟ୍ ଅନ୍ତର୍ଗତ ବାଲିକିଆରି ରିଜର୍ଭ ଫରେଷ୍ଟରୁ ହାତୀର ଗଳିତ ମୃତଦେହ ଜବତ ଘଟଣାରେ ବନ ବିଭାଗ ତରଫରୁ ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଠଗଡ଼ ଡିଏଫ୍ଓ ତଥା ମଙ୍ଗଳବାର ଫରେଷ୍ଟର ବିବେକ ନାଞ୍ଜି ଏବଂ ଫରେଷ୍ଟ ଗାର୍ଡ ସୁନାୟକ ମାଝୀଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ଚାକିରିରୁ ନିଲମ୍ବନ କରାଯାଇଛି। ଆଗକୁ ତଦନ୍ତରେ କେହି ଅଧିକାରୀଙ୍କ ସମ୍ପୃକ୍ତ ସାମ୍ନାକୁ ଆସିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ତଥା ଶଶି ପଲ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ କଲା ଗୋଆ। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। ଟିକାକରଣ ଅଭିଯାନ ଯୋଗୁଁ ସଂକ୍ରମଣ କମିବାରେ ଲାଗିଛି। ଭାରତରେ ଚାଲିଥିବା ଟିକାକରଣ ଅଭିଯାନ ବିଷୟରେ ଆଉ ଏକ ଖୁସି ଖବର ଆସିଛି। 100% ବୟସ୍କ ବ୍ୟକ୍ତି କରୋନାର ଡବଲ ଡୋଜ୍ ଟିକା ଗ୍ରହଣ କରିବାରେ ଗୋଆ ଦେଶର ପ୍ରଥମ ରାଜ୍ୟ ହୋଇଛି। ଏଠାରେ ସମସ୍ତ ବୟସ୍କ ବ୍ୟକ୍ତି କରୋନାର ଉଭୟ ଡୋଜ୍ ନେଇସାରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଗୋଆରେ 18 ବର୍ଷରୁ 11.67 ଲକ୍ଷ ଲୋକ ଟିକାକରଣ ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକରଣ ହରାଇବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। କରୋନାକୁ ନେଇ ଲାଗୁ ହୋଇଥିବା କଟକଣାକୁ ପୁନଃ ସମୀକ୍ଷା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଛି। ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତଥା ରାଜେଶ ଭୂଷଣ କହିଛନ୍ତି, ସାରା ଦେଶରେ କରୋନା ସଂକ୍ରମଣରେ ହ୍ରାସ ଘଟିଛି। ଏଭଳି ପରିସ୍ଥିତିରେ ରାଜ୍ୟଗୁଡ଼ିକ କଟକଣାକୁ ସମୀକ୍ଷା କରିବା ଏବଂ ସଂଶୋଧନ କରିବା ଉଚିତ। ଆବଶ୍ୟକ ହେଲେ ସେମାନେ ଅତିରିକ୍ତ ପ୍ରତିବନ୍ଧକକୁ ମଧ୍ୟ ହଟାଇ ପାରିବେ। ସ୍ୱାସ୍ଥ୍ୟ ସଚିବ ତାଙ୍କ ଚିଠିରେ କହିଛନ୍ତି, ସମଗ୍ର ବିଶ୍ୱରେ କରୋନା ଭାଇରସ ପରିବର୍ତ୍ତିତ ଅବସ୍ଥାରେ ରହୁଥିବା ବେଳେ କରୋନା ବିସ୍ତାରକୁ ରୋକିବା ପାଇଁ ଲାଗୁ ହୋଇଥିବା ନିୟମଗୁଡ଼ିକର ସମୀକ୍ଷା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ଦୁଇ ଚକିଆରେ ନେବାକୁ ଏବେ ନୂତନ ନିୟମ। ଏବେ ଛୋଟ ପିଲାଙ୍କୁ ଦୁଇ ଚକିଆ ଯାନରେ ନେବାକୁ ନୂତନ ଟ୍ରାଫିକ୍ ନିୟମ ଜାରି ହୋଇଛି। ସଡ଼କ ପରିବହନ ଏବଂ ରାଜ ମନ୍ତ୍ରାଳୟରୁ ଦୁଇ ଚକିଆ ଚାଳକଙ୍କ ପାଇଁ ଏହି ନୂତନ ଯୋଜନା ଅଣାଯାଇଛି। ଏଥିରୁ 4 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦୁଇ ଚକିଆ ଯାନରେ ନେବା ଲାଗି ନୂତନ ସୁରକ୍ଷା ନିୟମ ଜାରି କରାଯାଇଛି। ନୂତନ ନିୟମ ଅନ୍ତର୍ଗତ ଦୁଇ ଚକିଆ ଚାଳକ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହାର୍ନସ୍ ବେଲ୍ଟ ବ୍ୟବହାର କରିବା ବାଧ୍ୟତାମୂଳକ ରହିଛି।
ଏହା ସହିତ ଗାଡ଼ିର ବେଗକୁ ଘଣ୍ଟା ପ୍ରତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ଫସିଯାଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ହାଇଦ୍ରାବାଦ ପୋଲିସ ତାଙ୍କ ନାମରେ ମାମଲା ରୁଜୁ କରିଛି। ଦଫା 504 ଏବଂ 505(2) ଅନୁସାରେ ମାମଲା ରୁଜୁ କରାଯାଇଛି। ଏବେ ଘଟଣା ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ରାହୁଲଙ୍କୁ ସମାଲୋଚନା କରିବାକୁ ଯାଇ ହେମନ୍ତ ବିଶ୍ୱ ଶର୍ମା ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏଥିପାଇଁ ତାଙ୍କ ନାଁରେ ବିଭିନ୍ନ ରାଜ୍ୟରେ ଏଫଆଇଆର୍ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଅମିତାଭଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସସ୍ପେଣ୍ଡ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଭାବେ କାର୍ଯ୍ୟ କରୁଥିବା ମୁମ୍ବାଇ ପୋଲିସ କମିଶନର ତଥା ଜିତେନ୍ଦ୍ର ସିନ୍ଦେ ନିୟମର ଉଲ୍ଲଂଘନ ଅଭିଯୋଗରେ ନିଲମ୍ବନ ହୋଇଛନ୍ତି। ତାଙ୍କ ସସ୍ପେଣ୍ଡ ଅର୍ଡର ଜାରି କରାଯିବା ସହ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଚାଲିଥିବା ନେଇ ଜଣେ ଅଧିକାରୀ କହିଛନ୍ତି। ସିନ୍ଦେ ପୂର୍ବରୁ ମୁମ୍ବାଇ ପୋଲିସର ପ୍ରୋଟେକ୍ସନ ଏବଂ ସିକ୍ୟୁରିଟି ବ୍ରାଞ୍ଚରେ ନିଯୁକ୍ତ ଥିଲେ। ସେ 2015 ଠାରୁ ଗତ ବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଦାୟିତ୍ୱରେ ରହିଛନ୍ତି। ତାପରେ ତାଙ୍କୁ ମୁମ୍ବାଇ ଡିଭିଆର୍ ଥାନାରେ ମଧ୍ୟ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, ଜେଲ୍ ଗଲେ ପୋଲିସ ବିଭାଗର ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ର। ଜେଲ୍ କରିଛନ୍ତି ପୋଲିସ କମିଶନର ତଥା ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଆଜି ଭିଜିଲାନ୍ସ କୋର୍ଟରେ ତ୍ରିନାଥଙ୍କୁ ହାଜର କରାଯାଇଥିଲା। ତ୍ରିନାଥଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ତେବେ ସରକାରୀ ଓକିଲ ପୂର୍ଣ୍ଣାଙ୍ଗ କେସ୍ ଡାଏରୀ ପାଇଁ 10 ଦିନ ସମୟ ମାଗିଥିଲେ। ତେଣୁ ଜାମିନ ଆବେଦନକୁ ଶୁଣାଣି ଆସନ୍ତା 21 ତାରିଖରେ କରାଯିବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତ୍ରିନାଥଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡାକ୍ତରଙ୍କ ଘରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର ସୁକାନ୍ତ ଜେନା। ରୋଗୀଙ୍କଠାରୁ ଅପରେସନ ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସେ ଧରିଥିବା ପରେ ଭୁବନେଶ୍ୱର ସ୍ଥିତ ପଟିଆରେ ଥିବା ତାଙ୍କ ବାସଭବନ ଉପରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କାର କ୍ୟାସ୍ ମିଳିଥିବା ନେଇ ଜଣାପଡ଼ିଛି। ସୂଚନା ମୁତାବକ, ଡାକ୍ତର ସୁକାନ୍ତ ଜେନା ପୁରୀ ଚାରିଛକ ସ୍ଥିତ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ରୋଗୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଭୋଟ ବାକ୍ସ ସିଲ୍ ବେଳେ ପୋଲିଂ ପାର୍ଟିକୁ ଆକ୍ରମଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ଗନ୍ଦିଆ ବ୍ଲକରେ ଭୋଟ ଗ୍ରହଣ କରାଯାଇଛି। ଏହି ବ୍ଲକର ନିରହ ପ୍ରସାଦ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ନିହଲ ପ୍ରସାଦ ପଞ୍ଚାୟତର ତିନିଟି ବୁଥର ବକ୍ସ ବାକ୍ସ ସିଲ୍ କରୁଥିବା ବେଳେ ଅପହରଣ ହୋଇଛି। ଏପରିକି ନିହଲ ପ୍ରସାଦ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବୁଥ ନମ୍ବର 6 ଏବଂ 7ରେ ନିହାଲ ପ୍ରସାଦ ସର୍ଦ୍ଦାପଟିଆ ଉଚ୍ଚ ପ୍ରାଥମିକ ବୁଥ ନମ୍ବର 11କୁ କବ୍ଜା କରିଛନ୍ତି ଆକ୍ରମଣକାରୀ। ଆକ୍ରମଣକାରୀମାନେ ଏହି ବୁଥର ଭୋଟ ବାକ୍ସକୁ ଛଡ଼ାଇ ନେଇ କୁଆରେ ପକାଇ ଦେବା ସହିତ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସମସ୍ୟାକୁ ନେଇ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଶ୍ୱାସରୋଗ ବିଶେଷଜ୍ଞ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଉଚିତ, କାରଣ ଶ୍ୱାସକ୍ରିୟା ସମ୍ବନ୍ଧୀୟ ବିଭିନ୍ନ ରୋଗ ନିମନ୍ତେ ଏହି ସମସ୍ୟା ହିଁ ଦାୟୀ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ତଥା ପ୍ରଫେସର ଦିଲୀପ ମହାପାତ୍ର। ଶ୍ୱାସରୋଗ ତଥା ଗ୍ୟାଷ୍ଟ୍ରୋ ବିଶେଷଜ୍ଞ ଏବଂ ଆୟାରଲାଣ୍ଡର ଡ୍ୟୁବ୍ଲିନ ସ୍ଥିତ ଡୁକ୍ ମେଡିକାଲ ସେଣ୍ଟରର ନିର୍ଦ୍ଦେଶକ ପ୍ରଫେସର ମହାପାତ୍ର ମଧ୍ୟ କହିଛନ୍ତି, ବାୟୁରେ ଘୁରି ବୁଲୁଥିବା ପ୍ରଦୂଷଣ କଣିକା ହିଁ କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବା ସିଓପିଡି ରୋଗର ମୁଖ୍ୟ କାରଣ ଏବଂ ବିଶ୍ୱରେ ଏହି ରୋଗର ମୃତ୍ୟୁହାର ଅଧିକ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବୁଧବାର ଦିନ ଡିସଚାର୍ଜ ହେଲେ 1640 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 1640 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବା ଓଡ଼ିଶାରେ ଏଯାଏଁ 12,34,106 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 251 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 140 ଜଣ, କଟକରୁ 121 ଜଣ ଆକ୍ରାନ୍ତ ରହିଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ 100 ତଳେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୋଟ 70% ମତଦାନ। ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ସାଧାରଣ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ 71ଟି ବ୍ଲକର 1670ଟି ଗ୍ରାମ ପଞ୍ଚାୟତର 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,380ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନଟି ଶେଷ ହୋଇଛି। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ କମିଶନର ଗଭୀରତାର ସହ ବିଚାର କରିବାକୁ ନେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତ ନିର୍ବାଚନ ସାରିଥିବା ନେଇ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଆଇନ ଭୁଲ ନଥିଲା, ଆମେ କୃଷକଙ୍କୁ ବୁଝାଇବାରେ ଅକ୍ଷମ ହେଲୁ, ଏହା କହିଛନ୍ତି ନୀତିନ ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସକାଳୁ ସକାଳୁ ଖନ୍ନାରେ ବିଜେପି ପ୍ରାର୍ଥୀ ତଥା ଗୁରମିତ ସିଂ ଭଟ୍ଟିଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା ବେଳେ ଖନ୍ନା ପହଞ୍ଚିଛନ୍ତି।
ଲୋକମାନଙ୍କୁ ସମ୍ବୋଧିତ କରି ନୀତିନ ଗଡ଼କରୀ କହିଛନ୍ତି, ବିଜେପି ସବୁବେଳେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନ ଦେଇଛି, ସେମାନଙ୍କୁ ଆଗକୁ ନେଇଛି। ସେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଆମେ କଂଗ୍ରେସର ନୀତି ଗ୍ରହଣ କରୁନାହିଁ, ଯେପରି ସାଂସଦର ପୁଅ ସାଂସଦ ହେବ, ବିଧାୟକଙ୍କ ପୁଅ ବିଧାୟକ ହେବ। ଆମେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଆଗକୁ ନେଉ ଏବଂ ତାଙ୍କର ସମ୍ମାନ କରୁ। ଏହାର ପ୍ରତ୍ୟକ୍ଷ ଉଦାହରଣ ଅଟେ। ମୁଁ ଦଳର ସେବା କରିଛି, ଆଜି ଏହି ଜାଗାରେ ଅଛି। କୃଷି ଆଇନକୁ ନେଇ ଗଡ଼କରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କ ମୁଖ୍ୟ ରାଣା କପୁରଙ୍କୁ ଜାମିନ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ତଥା ରାଣା କପୁରଙ୍କୁ ଜାମିନ ମିଳିଛି। ପ୍ରାୟ 300 କୋଟି ଟଙ୍କାର ହେରଫେର ଘଟଣା ଜେଲରେ ଥିବା ରାଣା କପୁରଙ୍କୁ ଜାମିନ ପ୍ରଦାନ କରିଛନ୍ତି ମୁମ୍ବାଇ ସେସନ୍ସ କୋର୍ଟର ପିଏନବି କୋର୍ଟ। ଆଜି ଗୋଟିଏ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ସିବିଆଇ, ଇଡି ଦ୍ୱାରା ରୁଜୁ ମାମଲା ସବୁରେ ତେଜିକା ଜେଲରେ ରହିବେ ପୁଣି ରାଣା। ଜାଲିଆତି ମାମଲାରେ ଗିରଫ ହୋଇଥିବା ଆଉ ଜଣେ ଅଭିଯୁକ୍ତ ତଥା ଗୌରବ ଥାପରଙ୍କ ସମେତ ଆଉ 7 ଜଣଙ୍କୁ ମଧ୍ୟ ଜାମିନ ମିଳିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.